ବିଜେଡିର ଛାୟା ନେତ୍ରୀ ଶ୍ରୀମୟୀ ମିଶ୍ର। ନବୀନ ଓ ଶ୍ରୀମୟୀଙ୍କ ମଧ୍ୟରେ ହୋଇଛି କି ଭିତିରିଆ ଡିଲ୍? ସୋସିଆଲ ମିଡିଆରେ ନବୀନଙ୍କ ଫଟୋ ପୋଷ୍ଟ କରୁଛନ୍ତି, ହେଲେ ଶଙ୍ଖ ଭବନ ଆସୁନାହାନ୍ତି। ଦଳରେ ନଥାଇ ମଧ୍ୟ ରାଜନୀତିରେ ବେଶ୍ ସକ୍ରିୟ ଶ୍ରୀମୟୀ ମିଶ୍ର। ହଁ ଦର୍ଶକ ବନ୍ଧୁ, ବିଜେଡିର ଛାୟା ନେତ୍ରୀ ପାଲଟିଛନ୍ତି କି ଶ୍ରୀମୟୀ ମିଶ୍ର? ଶ୍ରୀମୟୀଙ୍କ ସୋସିଆଲ ମିଡିଆର ପ୍ରତିଟି ପୋଷ୍ଟରେ ରହିଛି ନବୀନଙ୍କ ଫଟୋ। କେଉଁଠାରେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି ତ ଆଉ କେଉଁଠାରେ ତାଙ୍କର ପ୍ରଶଂସା କରୁଛନ୍ତି। ନିଜ ସୋସିଆଲ ମିଡିଆ ପେଜରୁ ମଧ୍ୟ ତାଙ୍କର ବିଜୁ ଜନତା ଦଳର ଟ୍ୟାଗ ଏପର୍ଯ୍ୟନ୍ତ ହଟିନାହିଁ। ଗାଁକୁ ଗାଁ ବୁଲି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ହେଲେ ଶଙ୍ଖ ଭବନକୁ ଆସୁନାହାନ୍ତି ଶ୍ରୀମୟୀ ମିଶ୍ର। ଯେଉଁଥିପାଇଁ ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହେଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ମଧ୍ୟ ଦଳକୁ ଫେରୁନାହାନ୍ତି ଶ୍ରୀମୟୀ। ଯେଉଁ ପାଣ୍ଡିଆନଙ୍କ ପାଇଁ ତାଙ୍କ ଟିକେଟ କଟିଥିଲା, ସେ ତ ଏବେ ଆଉ ଦଳରେ ନାହାନ୍ତି। ହେଲେ ଏବେ ପର୍ଯ୍ୟନ୍ତ କାହିଁକି ରୁଷିଛନ୍ତି ଶ୍ରୀମୟୀ ଅପା? ଏଭଳି ଚର୍ଚ୍ଚା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବିଜେଡିରେ ଛାୟା ନେତ୍ରୀ ହୋଇ ରହିଥିବା ଶ୍ରୀମୟୀ ଅପାଙ୍କର କୁଆଡ଼େ ନବୀନ ଓ ବବିଙ୍କ ସହ ଭିତିରିଆ ଡିଲ୍ ହୋଇଛି, ଯେଉଁଥିପାଇଁ ସେ ଦଳକୁ ନ ଆସି ତୃଣମୂଳ ସ୍ତରରୁ ବିଜେଡି ପାଇଁ କାର୍ଯ୍ୟ କରୁଛନ୍ତି। ମୋହନଙ୍କ ବିରୁଦ୍ଧରେ ଶ୍ରୀମୟୀ କୁଆଡ଼େ ଭିତିରିଆ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ନାନାଦି ଚର୍ଚ୍ଚା ହେଉଛି। ତେବେ ଏହି କଥାରେ କେତେ ସତ୍ୟତା ଅଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।